ଶବର ପାହାଡ଼ ଉପରୁ ସ୍ବାମୀଙ୍କୁ ଖୋଜୁଥିଲା ସ୍ତ୍ରୀ ଆଉ ଭେଣ୍ଡିଆ ପୁଅକୁ ଖୋଜୁଥିଲା ମା। ସେଦିନର କଥା ମନେପଡ଼ିଲେ ଲୋମ ଟାଙ୍କୁରି ଉଠୁଛି ଆଉ ଦେହ ଶୀତେଇ ଯାଉଛି। ଜୁଇର ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଉଥାନ୍ତି ଆତ୍ମୀୟ ସ୍ବଜନ, ଆଉ ଏପଟେ ମୁଣ୍ଡ ପିଟି କାନ୍ଦୁଥାନ୍ତି ପରିବାର ଲୋକେ। କିଏ ଭେଣ୍ଡିଆ ପୁଅକୁ ହରାଇ ଧୈର୍ଯ୍ୟହରା ହୋଇପଡୁଥାଏ ତ ଆଉ କିଏ ରୋଜଗାରିଆ ସ୍ବାମୀଙ୍କୁ ହରାଇ ବାହୁନି ବାହୁନି କାନ୍ଦୁଥାଏ। ସବୁ ଯେମିତି ନିୟତିର ନିର୍ଦ୍ଦେଶ ଅନୁସାରେ ଚାଲୁଥାଏ। ଆଖିରୁ ଲୁହ ଶୁଖିଗଲାଣି ସତ, କିନ୍ତୁ କାନ୍ଥରେ ଝୁଲୁଥିବା ଏ ଫଟୋ ଦେଖିଲେ ସେଦିନର ଘଟଣା ଆଖି ସାମ୍ନାରେ ଜଳ ଜଳ କରି ଦିଶୁଛି। ଆଜି ଏପ୍ରିଲ 17 ତାରିଖ, ଠିକ୍ 7 ବର୍ଷ ତଳର ଆଜି ଦିନର ଘଟଣା। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ରେମତା ଗ୍ରାମର ଭାରତୀ ଗଣନାଟ୍ୟର କଳାକାରମାନଙ୍କୁ ନେଇ ଆସୁଥିବା ବସ୍ଟି ଦେବଗଡ଼ ଜିଲ୍ଲା ତିଲେଇବଣି ଗଇଲୋ ଘାଟିରୁ 300 ଫୁଟ ତଳକୁ ଖସି ପଡ଼ିଥିଲା। ଉଦ୍ଧାର କାର୍ଯ୍ୟ ସରିବା ବେଳକୁ ଶବର ପାହାଡ଼ ଛିଡ଼ା ହୋଇସାରିଥିଲା। ଦୁର୍ଘଟଣାରେ 27 ଜଣଙ୍କ ମୃତ୍ୟୁ ଘଟିଥିଲା। ସେମାନେ ସିନା ଫଟୋ ହୋଇ କାନ୍ଥରେ ଝୁଲୁଛନ୍ତି, ହେଲେ ବନ୍ଧୁ ପରିଜନଙ୍କ ଆଖିରୁ ଲୁହ ଶୁଖିନି। ମଞ୍ଚ କଳାକାର ଦିଲୀପ ପାଣ୍ଡେ। ମଞ୍ଚରେ ଅଭିନୟ ଚାତୁରୀରେ ହଜାର ହଜାର ଦର୍ଶକଙ୍କୁ ବାନ୍ଧି ରଖିପାରୁଥିବା ଦିଲୀପ ଆଜି ଖଟରୁ ଉଠି ପାରୁନାହାନ୍ତି। ଝାଡ଼ା ପରିସ୍ରା ସବୁ ଖଟ ଉପରେ। ଗୋଟିଏ ଦୁର୍ଘଟଣା ତାଙ୍କ ଜୀବନର ମୋଡ଼ ବଦଳାଇ ଦେଇଛି। ଦୁଇ ଗୋଡ଼ କାମ କରୁନି, ଏବେ ସେ ଅକ୍ଷମ ହୋଇ ଘରେ ପଡ଼ି ରହିଛନ୍ତି। ସେଦିନ ଥିଲା 2016 ମସିହା ଏପ୍ରିଲ 17 ତାରିଖ ରବିବାର। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେମତା ଗାଁରେ ଥିବା ଭାରତୀ ଗଣନାଟ୍ୟର କଳାକାରଗଣ ଦେବଗଡ଼ ଜିଲ୍ଲାରେ ଯାତ୍ରା ସାରି ଏକ ବସ୍ ଯୋଗେ ଫେରୁଥାନ୍ତି। କିନ୍ତୁ କିଏ ଜାଣିଥିଲା ଗଇଲୋ ଘାଟିରେ ତାଙ୍କ ପାଇଁ କାଳ ଜଗି ରହିଛି ବୋଲି। ଅଚାନକ ବସ୍ଟି ଭାରସାମ୍ୟ ହରାଇ ଘାଟିରୁ 300 ଫୁଟ ତଳକୁ ଓଲଟି ପଡ଼ିଥିଲା। ଏଥିରେ 27 ଜଣ କଳାକାରଙ୍କ ମୃତ୍ୟୁ ହୋଇଥିବା ବେଳେ 11 ଜଣ କଳାକାରଙ୍କୁ ଗୁରୁତର ଭାବେ ଉଦ୍ଧାର କରାଯାଇଥିଲା। ଏ ଘଟଣାକୁ 7 ବର୍ଷ ବିତିଯାଇଥିଲେ ବି ଗୁରୁତର କଳାକାର ଏବଂ କଳାକାରଙ୍କ ପରିବାର ଏବେ ବି ଜୀବନ ଜିଇଁବାକୁ ସଂଘର୍ଷ କରୁଛନ୍ତି। ଆର୍ଥିକ ଅଭାବ ମଧ୍ୟରେ ଢୋକେ ପିଇ ଦଣ୍ଡେ ଜିଇଁବା ଅବସ୍ଥାରେ ଜୀବନ ବିତାଉଛନ୍ତି।
ସେନ 28 ଜଣ ମରିଗଲେ ଆଜ୍ଞା, 28 ଜଣ ମରିଗଲେ, 11 ଜଣ ବଞ୍ଚିଥିଲୁ। ସମସ୍ତଙ୍କୁ ଦେବଗଡ଼ରୁ ବୁର୍ଲା ଅଣାଗଲା। ତାପରେ 11 ଜଣ 10 ଜଣ ଭଲ ହେଇଗଲେ ଆଜ୍ଞା। 11 ନମ୍ବର ମୁଇଁ ଆଜି ଭଲ ହେଲି। ନ ଟଙ୍କାଟେ ମୋତେ ଶାସନରେ ଟଙ୍କାଟେ ବି ନାଇଁ ମିଳିଲା, ନ କିଛି ସାହାଯ୍ୟ ଲାଗି କିଛି ନାଇଁ କଲେ, କି ମୋର୍ ଛୁଆକେ ଆଡ଼ମିସନ୍ ଲାଗି କି ପାଠ ପଢ଼ାବା ଲାଗି ବି କିଛି ସାହାଯ୍ୟ ନାଇଁ।
ସେଦିନର ଘଟଣା ଆଜି ବି ମନେ ପଡ଼ୁଛି। ସେଦିନର ଘଟଣା କେବେ ବି ଭୁଲି ହେବନି, ଆଉ ସେ କଳାକାରଙ୍କୁ ବି ଭୁଲି ହେବନି କେବେ। ଏବେ ବି ସେମାନେ ମନେ ପଡ଼ନ୍ତି। ସେତେ ଦିନ ମୁଁ ବି ଆଉ ନାଟପାଟିରେ ଯାଉନାହିଁ, ଏମିତି ଭଜନ ଫଜନ ପ୍ରୋଗ୍ରାମ କରିକିରି ଦୁଃଖରେ ବି ଜୀବନ ବିତଉଛେ। ଯେଉଁ କଳାକାରମାନେ ବଞ୍ଚିଛନ୍ତି, ଅଧା ତ ଇଞ୍ଜର୍ଡ଼ ହେଇଥିଲେ, ତଥାପି ସେମାନେ କେମିତି ଟିକେ ଭଲ ହେଲେଣି। ଆଉ ଜଣେ ଟୋଟାଲ ବି ଚାଲି ନାଇଁ ପାରିବା, ତଥାପି ସେମାନଙ୍କ ପାଇଁ ସରକାରଙ୍କ ତରଫରୁ କିଛି ବି ସୁବିଧା ସୁଯୋଗ ମିଳିଲା ନାହିଁ।
ରେମତା ଗ୍ରାମର ସୀତାରାମ ପ୍ରଧାନ 2000 ମସିହାରୁ ଭାରତୀ କଳା ପରିଷଦ ନାମକ ଏକ ନାଟ୍ୟଦଳ ଗଠନ କରି ରାଜ୍ୟର ବିଭିନ୍ନ ସ୍ଥାନରେ ନାଟକ ପରିବେଷଣ କରିଆସୁଥିଲେ। ରେମତା, ବରପାଲି, ବାରଙ୍ଗପାଲି ଆଦି ବହୁ ଗ୍ରାମର କଳାକାର ଏଥିରେ କାମ କରୁଥିଲେ। ନାଟ୍ୟ ଦଳର କଳାକାରଙ୍କ ଅଭିନୟ ଖୁବ୍ କମ୍ ଦିନରେ ପ୍ରସିଦ୍ଧି ଲାଭ କରିବା ଯୋଗୁଁ ଏହି ନାଟ୍ୟ ସଂସ୍ଥା ବହୁ କଳାକାରଙ୍କ ଜୀବନ ଉତ୍ସ ପାଲଟି ଯାଇଥିଲା। ମାତ୍ର ଗଇଲୋ ଦୁର୍ଘଟଣା ପରେ କଳାକାର ଏବଂ ତାଙ୍କ ପରିବାର ଦିମୁଠା ପଖାଳ ପାଇଁ ସଂଘର୍ଷ କରୁଛନ୍ତି। ପେଟପାଟଣା ପାଇଁ ବହୁ କଳାକାର ନିଜ ଗାଁ ଛାଡ଼ି ସାରିଲେଣି। ଯେଉଁମାନେ ଅଛନ୍ତି, କିଏ ତେଜରାତି ଦୋକାନ ତ କିଏ ପନିପରିବା ବିକୁଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କୁ କୌଣସି କଳାକାର ଭତ୍ତା ମିଳିନାହିଁ କି ସରକାରୀ ସହାୟତା ଯୋଗାଇ ଦିଆଯାଇନି।
ବର୍ତ୍ତମାନ ଆଜ୍ଞା ଆମେ ଇହାଦେ ତାର୍ମାନେ କିଏ ପସରାଟି କରି କରି କେନୁ ତାର୍ମାନେ ଭେଣ୍ଡି, ପୁଟଲ, କୁନ୍ଦୁରୁ, ଗୁଆଁର ସେମି, ଝୁଲେ ଝୁନଗା ଆନିକରି ଆଜ୍ଞା ଘର ଘର ନଉଛୁ। କିଏ ଘିନଲା ତ ତାର୍ମାନେ ଭଲ କଥା, ଯଦି ନାଇଁ ଘିନଲେ ବୋଲେ ଆମେ ତାର୍ମାନେ ଫିକି କରି ତାର୍ମାନେ ଆଜ୍ଞା ବର୍ବାଦ ହଉଛି କେତେ ଆର୍ କେତେ ତାର୍ମାନେ ଘର କି ଘର ଚଲୁଛି। ତ ସେଥିର୍ଲାଗି ଆମର ପିଲା ଛୁଆମାନେ ଖାଇବାର୍ ଲାଗି ବି ମୁଠେ ନାଇଁ ପାଇବା। ଆଉ ଘର ଦୁଆର ବି ଆମର ଅତି କମ୍, କୌଣସି ଇନ୍ଦିରାବାସ ବି ନାଇଁ କି କେନ୍ସି ତାର୍ମାନେ ବାର୍ଦ୍ଧକ୍ୟ ଭତ୍ତା ନାଇଁ କି କେନ୍ସି କଳାକାର ଭତ୍ତା ନାଇଁ। ଆଜ୍ଞା ଗୋଟେ କଥା, ଯେତେବେଳେ ସରକାର ତାର୍ମାନେ କଳାକାର ଭତ୍ତା ଦେଲେ କେନ୍ସି ଗିନି ବଜା, ଠିକଡ଼ି ବଜା, କେନ୍ ନାଚୁଥିଲା ପିଲାମାନଙ୍କୁ ତାର୍ମାନେ ବେକାରୀ ଲୋକକୁ କଳାକାର ଭତ୍ତା ମିଳିଯାଇଛେ, କିନ୍ତୁ ଅରିଜିନାଲ କଳାକାର ମାନେ ଆଜ୍ଞା ଆମେ ପଡ଼ି ରହିଛୁ।
ଏହି ଭାରତୀ ଗଣନାଟ୍ୟର ଚର୍ଚ୍ଚିତ ନାଟକ ଥିଲା ସୀତାରାମ ପାଇଁ ଅଯୋଧ୍ୟା କାନ୍ଦେ। ଯାତ୍ରା ପାର୍ଟିର ମାଲିକ ସୀତାରାମ ଏବଂ ତାଙ୍କ ପତ୍ନୀ ଅଯୋଧ୍ୟାଙ୍କୁ ନେଇ କାହାଣୀ ରଚନା ହୋଇଥିଲା। ଦୁର୍ଘଟଣାରେ ସୀତାରାମଙ୍କ ମୃତ୍ୟୁ ହେବା ପରେ ପରେ ତାଙ୍କ ପୁଅ ଝିଅଙ୍କର ମଧ୍ୟ ମୃତ୍ୟୁ ହୋଇଛି।
ଘରେ ଅଯୋଧ୍ୟା ରହି ବାହୁନି ବାହୁନି କାନ୍ଦୁଛନ୍ତି।
ଗୈଲଘାଟିରେ ନାଟପାଟି ଯାତ୍ରାରେ ସେନ ଆକ୍ସିଡେଣ୍ଟ ହେଲେ 7 ବର୍ଷ ହେଲା। 27 ଜଣ କଳାକାର ସେନ ସବୁ ମରିଗଲେ। ମୋର 25 ବର୍ଷର ପୁଅ ଗାଧେଇ ହେଲା ମାମୁଁ ଘରେ, ଲାଇନ୍ ତାର ଛିଡ଼ିଗଲା, ସେନ ତାର ମୃତ୍ୟୁ ହେଇଗଲା। 16 ବର୍ଷର ଝି, ତାର ଦେହ ଛାତ ପଡ଼ିଗଲା। ଘରେ ମା ଝି ଥିଲୁ, ମୋର ଝିଅ ଦେହ ପଡ଼ିଗଲା, ମୋର ଦେହ ନେ ପଡ଼ିଲା। ହଁ, ଆଉ ଘରେ ଆଉ କେହି ନାହିଁ, ଘରେ ମୁଇଁ ଏକଲା ଅଛେ। ଇହାଦେ ପରିସ୍ଥିତି ବହୁତ ଖରାପ ହେ। ଇ କଥାକେ କେହି ଆର୍ ସୋର କରବାର୍ ନାଇଁ।
ନାଟକ ପରିବେଷଣ କରି ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ଭାରତୀ ଗଣନାଟ୍ୟ ଏବଂ ରେମତା ଗାଁ ଏହି ଦୁର୍ଘଟଣା ପରେ ସମ୍ପୂର୍ଣ୍ଣ ଶିଥିଳ ହୋଇପଡ଼ିଛି। ନା ଶୁଭୁଛି ଆଖଡ଼ାଶାଳରୁ କଳାକାରଙ୍କ ଅଭ୍ୟାସ ସଂଳାପ, ନା ଅଛି ଗ୍ରାମବାସୀଙ୍କଠାରେ ଉତ୍ସାହ। ଗ୍ରାମବାସୀମାନେ ମଧ୍ୟ ଘଟଣାକୁ ନେଇ ଦୁଃଖ ପ୍ରକାଶ କରୁଥିବା ବେଳେ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି କରୁଛନ୍ତି।
ଆଉ ଯେନ୍ କଳାକାରମାନେ ଅଛନ୍ ବି, ସେମାନଙ୍କ ବଞ୍ଚିବାଟା ତାର ଜୀବନ ପ୍ରତି ବହୁତ ଇଟା ହେଇଛେ। ଯେନ୍ମାନେ କିଏ ପସରା କରୁଛେ, କିଏ ମାଗିକରି ଖାଉଛେ, ତାକର ଜୀବନ ବି ବହୁତ ସଂଘର୍ଷମୟ ହେଇଛେ। ସେଥିର୍ଲାଗି ସେ କଳାକାରମାନଙ୍କର ଥଇଥାନ ଲାଗି ଯଦି କଳାକାର ଭତ୍ତା ଦିଆଯାଏ, ଆଉ ଯେନ୍ମାନେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍, ପଡ଼ି ରହିଛନ୍, ବିକଳାଙ୍ଗ ଅବସ୍ଥାରେ ଅଛନ୍, ତାହାକୁ ବି ଯଦି ସରକାରଙ୍କ ତରଫରୁ କିଛି ସହଯୋଗ କରାଯାଏ, ସେମାନେ ଟିକେ ଉନ୍ନତ ଭାବରେ ଚଲିପାରିବେ, ତାଙ୍କର ପିଲା ଛୁଆ ଘର କୁଟୁମ୍ବ ପୋଷଣ କରିପାରିବେ।
ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।